ପୁଣି କଳିଙ୍ଗରେ ହେବ କ୍ରୀଡ଼ା ମହାକୁମ୍ଭ। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ୬୨ତମ ଜାତୀୟ ଆନ୍ତରାଜ୍ୟ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ 2023। କାଲିଠୁ ଆରମ୍ଭ ହେବାକୁ ଥିବା ଏ କାର୍ଯ୍ୟକ୍ରମ ୧୯ ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତାର ଆୟୋଜକ ରହିଛି ଓଡ଼ିଶା। ତେବେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ଆନୁକୂଲ୍ୟରେ ପ୍ରତିଯୋଗିତା ଆରମ୍ଭ ହେଉଛି। କଳିଙ୍ଗ ଷ୍ଟାଡିୟମ ପ୍ରତିଯୋଗିତା ହେବାକୁ ଥିବାବେଳେ ଏଥିରେ ଦେଶର ବଛା ବଛା କ୍ରୀଡ଼ାବିତ୍ ଯୋଗ ଦେଉଛନ୍ତି। ଏନେଇ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ବା ଏଏଫ୍ଆଇ ମୁଖ୍ୟ କୋଚ୍ ପି ରାଧାକୃଷ୍ଣନ ନାୟର ସୂଚନା ଦେଇଛନ୍ତି। 2036 ଅଲିମ୍ପିକ୍ସକୁ ଆଖି ଆଗରେ ରଖି ଏବେଠାରୁ କ୍ରୀଡ଼ାବିତ୍ ଚୟନ ଏବଂ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାରେ ଏହି ଚାମ୍ପିଅନସିପ୍ ଆୟୋଜନ କରାଯାଉଥିବାରୁ ଏହାକୁ ନେଇ ଉତ୍ସାହିତ ଥିବା କହିଛନ୍ତି ଓଡ଼ିଆ ଆଥଲେଟ୍ ଅମିୟ ମଲ୍ଲିକ।
Neeraj and Avinash, all the leading athletes and national record holders are participating. Most important competition as it is the selection trial for the Asian Games World Champion and World Championship. I am very much thankful to the government of Odisha for supporting us wholeheartedly, and I was sure when the Odisha government was agreed that they are ready to conduct this competition that they will be able to provide better facilities and facilities to perform our athlete in a greater way.
ପାଖାପାଖି 15ରୁ 16 ଜଣ ପ୍ଲେୟର୍ସ ଅଛନ୍ତି, ଆଉ ତା ଭିତରେ ସ୍ପ୍ରିଣ୍ଟିଂ ଇଭେଣ୍ଟସରେ ଓଡ଼ିଶାର ପସିବିଲିଟିଜ୍ ବହୁତ ହାଇ ଅଛି। ଆଉ ଏଥର second time 4x100 meter men relay team participate କରିବା ପାଇଁ ଯାଉଛି, ତ ତାଠୁ ବି ଏକ୍ସପେକ୍ଟେସନ୍ସ ବହୁତ ହାଇ ଅଛି କି ମେଡ଼ାଲ ଜିତିବ। ଆଉ ଟିକେ ପୂର୍ବରୁ ଆପଣ ଶୁଣୁଥିଲେ କି ୱେଦର ପ୍ରୋବାବଲି ଲଙ୍ଗ୍ ଡିଷ୍ଟାନ୍ସ ଆଥଲିଟ୍ମାନଙ୍କୁ ଆଫେକ୍ଟ କରିପାରିବ। ସ୍ପ୍ରିଣ୍ଟିଂରେ ଏତେଟା କିଛି ଇମ୍ପାକ୍ଟ ପକାଇବନି, କିନ୍ତୁ ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଡିଫର କରେ।